ପାଟି କରନି, ମାଉସୀ କଣ କହିବେ ମନ ଦେଇକି ଶୁଣ। ହଁ ମାଉସୀ, କୁହ, ଆମେ ଶୁଣୁଛୁ।
ଆଉ ମୁଖ୍ୟମନ୍ତ୍ରୀ ଘରେ ବସି ନଥାନ୍ତା, ପାଣ୍ଡିଆନ ବୁଲି ନଥାନ୍ତା। ଆଉ ପାଣ୍ଡିଆନ ଯାଇ ପିଇକି ରହିଛି। ମୁଖ୍ୟ ନବୀନ ପଟ୍ଟନାୟକ କ'ଣ କରୁଛି କି? ସେ ତ ମଦ ଖାଇକି ଶୋଉଛି।
ମାଲୋ ମାଉସୀ, ଏମିତି କଣ କହୁଛନ୍ତି? ଏ ମାଉସୀ, ଏମିତି କଣ କହନ୍ତି? ନବୀନ ବାବୁ ମଦ ପିଇକି ଶୋଉଛନ୍ତି? ନାଇଁ ମ।
ଇଏ ତ ପାଣ୍ଡିଆନ ହୋଇଛି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହୋଇଛି, ଆଉ ସିଏ
ମାଉସୀ, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନୁହଁ, ପାଣ୍ଡିଆନ ହଉଛନ୍ତି 5T ସଚିବ। ମୁଖ୍ୟମନ୍ତ୍ରୀ ପରା ନବୀନ ବାବୁ। ହଁ, ତମେ ଜାଣିନ ଆଉ।
ବୁଲି ନଥାନ୍ତା କ'ଣ ନବୀନ ପଟ୍ଟନାୟକ ବୁଲିଥାନ୍ତା କି? ତା ଦେହରେ କ'ଣ ବଳ ଅଛି? ସେ ମୋର ଯୋଉ ମାଙ୍କଡ଼ କଲିଜା ପକେଇ ବଇଛି।
ମାଲୋ, ନବୀନ ବାବୁ ମାଙ୍କଡ଼ କଲିଜା ପକେଇ ବସିଛନ୍ତି? ମୁଁ ଆଜି ନୂଆ ଶୁଣୁଛି ମାଉସୀ।
ଆଉ ପାଣ୍ଡିଆନୁ, ପାଣ୍ଡିଆନୁ।
ପାଣ୍ଡୁଆନୁ ପାଣ୍ଡୁଆନୁ ନୁହଁ ଲୋ ମାଉସୀ, ତାଙ୍କ ନାଁ ପାଣ୍ଡିଆନ, ପାଣ୍ଡିଆନ।
ପାଣ୍ଡିଆନୁ, ହଁ, ଗଞ୍ଜାମ ଆସିବ, ଚପଲ ମାଳ ପକାଇବ ଗଞ୍ଜାମ।
ଏ ଚପଲ ମାଳ ପକେଇବ? ନାଇଁ ମୋ ମାଉସୀ, ତାଙ୍କୁ କଷ୍ଟ ହବନି?
ଆଇଲେ ଏ ଓଡ଼ିଶାବାସୀ ତ ଠିକ ନାହିଁ, ଆଉ ଚପଲ ମାଳ ତ ଆଉ କିଏ ପକେଇବ? କେ ଟଙ୍କା ଭିତରେ ଭିତରେ ମିଳିଲା ତ କଣେ ରାତିରେ ତାକୁ ଭୋଟ ଦେବେ।
ମାଉସୀ, ଏଇ କଥାଟା ଠିକ କଥା କହିଛୁ, ପଇସା ଯୁଆଡେ ଭୋଟ ସିଆଡେ।
ଓଡ଼ିଶା ଠିକ ନାହିଁ। ଓଡ଼ିଶା ହେଉଛି ନୃଶଂସ ହାରାମି ଶୈତାନ ମାନେ। ନରେନ୍ଦ୍ର ମୋଦି ଯୋଗୁଁ 3 ମାସର ଚାଉଳ ପାଇଲେ। ଏ ଗଦଖିଆ ଚାଉଳ କୁଆଡ଼େ ଗଲା, ଘୁଷୁରିଖିଆ ଚାଉଳ କୁଆଡ଼େ ଗଲା ଆଜି?
ମାଉସୀ, ଗଧଖିଆ ଚାଉଳ ଘୁଷୁରିଖିଆ ଚାଉଳ କଣ କିଲୋ ମାଉସୀ? ମୁଁ ତ ଅରୁଆ ଚାଉଳ ଉଷୁନା ଚାଉଳ ଶୁଣିଥିଲି, ଏ ଗଧ ଘୁଷୁରି ଚାଉଳ ବି ଅଛି?
ଭଲ ଚାଉଳ ଗଣ୍ଡେ ଖାଇକି ଲୋକ ଶାନ୍ତିରେ ବଇଲେ। ନା ହେଉଛି ନବୀନର। ଆଉ ମୋଦି ଭଲ ନାହିଁ କି? ତା ନା ବିରୁଦ୍ଧରେ କଣ ମୁଁ ରାଗିଛି କହିଲେ।
ମୋ ମାଉସୀ, କେହି କିଛି କୁହନି। ମୋ ମାଉସୀ ନହେଲେ ରାଗିଯିବ, ସେଠୁ ତମ ଉପରେ ଚପଲ ମାଳ ପକେଇଦବ। ହେଲା, ମୋ ମାଉସୀ କେହି କିଛି କହିବନି। ମୋ ମାଉସୀ ହଉଛି ଗଞ୍ଜାମର ଡନ୍। ହେଲା, ମୋ ମାଉସୀ କେହି କିଛି କହିବନି ଭୁଲରେ ବି, ମୋ ମାଉସୀ ନହେଲେ ରାଗିଯିବ।